ରିଟ୍ରିଟ୍ ପରିଚାଳନାକୁ ନେଇ ସନ୍ଦେହଘେରରେ ପର୍ଯ୍ୟଟନ ବିଭାଗ। କ୍ଷତି ସହିବି ଏଭଳି ଆୟୋଜନ ପଛର କାରଣ କ'ଣ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସ୍ୱାଧିକାର ନ୍ୟୁଜ୍ ହାତରେ ଲାଗିଛି 2019 ଇକୋ ରିଟ୍ରିଟ୍ର ଖର୍ଚ୍ଚର ହିସାବ ଚିଠା। ଦେଉଳକୁ ବଳିଯାଇଛି ମୁଖଶାଳା, ଲାଭ ବଦଳରେ କ୍ଷତି ଦେଉଛି ଇକୋ ରିଟ୍ରିଟ୍। କ୍ଷତି ସହିଥିବା କମ୍ପାନୀକୁ ଓଡ଼ିଶା ପର୍ଯ୍ୟଟନ ବିଭାଗର ଅହେତୁକ ଅନୁକମ୍ପା। ଆମେ କହୁଛୁ 2019 ଇକୋ ରିଟ୍ରିଟ୍ ଖର୍ଚ୍ଚ ଓ କ୍ଷତିର କଥା। ସୂଚନା ଅଧିକାରରେ ମିଳିଥିବା ତଥ୍ୟ ଅନୁସାରେ 2019ରେ କୋଣାର୍କରେ ହୋଇଥିବା ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଇଭେଣ୍ଟ ମ୍ୟାନେଜମେଣ୍ଟ କାମ ପାଇଥିଲା ଲାଲୁଜୀ ଆଣ୍ଡ ସନ୍ସ। ସର୍ବନିମ୍ନ ବିଡର ଭାବେ ଏହି ସଂସ୍ଥା 4 କୋଟି 52 ଲକ୍ଷ ଟଙ୍କାରେ ଇକୋ ରିଟ୍ରିଟ୍ ଆୟୋଜନ ପାଇଁ ରାଜି ହୋଇଥିଲା। ଏଥିରେ ଡ୍ୟାନ୍ସ ଓ ମ୍ୟୁଜିକ୍ ଫେଷ୍ଟିଭାଲ ପାଇଁ 2 କୋଟି 37 କୋଟି ଟଙ୍କା, ଫୁଡ୍ ଫେଷ୍ଟିଭାଲ ପାଇଁ 86 କୋଟି 66 ଲକ୍ଷ ଟଙ୍କା, ବିଳାସପୂର୍ଣ୍ଣ ଟେଣ୍ଟ ହାଉସ୍ ବାବଦରେ 1 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ସମ୍ପୃକ୍ତ ସଂସ୍ଥା ଚୁକ୍ତିବିଦ୍ଧ ହୋଇଥିଲା। ଆଉ ଏବେ ଦେଖନ୍ତୁ ଆଉ ଏକ ଦସ୍ତାବିଜକୁ। ଇକୋ ରିଟ୍ରିଟ୍ ସରିବା ପରେ ରାଜ୍ୟ ବାହାରର ସଂସ୍ଥା ଲାଲୁଜୀ ଆଣ୍ଡ ସନ୍ସକୁ କିଭଳି ଅନୁକମ୍ପା ଦେଖାଇଛି ପର୍ଯ୍ୟଟନ ବିଭାଗ, ଏ ହେଉଛି ତାର ଚିଠା। 4.5 କୋଟି ଟଙ୍କାରେ ପୁରା ଫେଷ୍ଟିଭାଲ ସରିବା ବଦଳରେ କେବଳ ଡ୍ୟାନ୍ସ, ଆର୍ଟ ଓ ମ୍ୟୁଜିକ୍ ଫେଷ୍ଟିଭାଲ ଆଳରେ 4 କୋଟି 1 ଲକ୍ଷ 86 ହଜାର ଟଙ୍କା ଦିଆଯାଇଛି ସଂସ୍ଥାକୁ। ବିଳାସପୂର୍ଣ୍ଣ ଟେଣ୍ଟ ହାଉସ୍ ବାବଦରେ 2 କୋଟି 29 ଲକ୍ଷ ଟଙ୍କା, ଖାଦ୍ୟ ଓ ଆନୁଷଙ୍ଗିକ ବାବଦରେ 1 କୋଟି 26 ଲକ୍ଷ ଟଙ୍କା, ୱାଟର ସ୍ପୋର୍ଟସରେ 1 କୋଟି 26 ଲକ୍ଷ ଟଙ୍କା, ଅତିରିକ୍ତ ସାମଗ୍ରୀରେ 1 କୋଟି 30 ଲକ୍ଷ ଟଙ୍କା ନେଇଛି ସଂସ୍ଥା। ମୋଟ 10 କୋଟି 36 ଲକ୍ଷ ଟଙ୍କା ଓ ଜିଏସ୍ଟି ମିଶାଇ ଗାଏମୋଟ ସଂସ୍ଥା ନେଇଛି 12 କୋଟି 13 ଲକ୍ଷ ଟଙ୍କା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବିଦେଶୀ ଓ ଦାମୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏତେ ବଡ଼ ଆୟୋଜନ ହେଲା, ସେମାନେ ବି ଆସିଲେନି। ଗଲା ବର୍ଷ ଇକୋ ରିଟ୍ରିଟ୍କୁ ଆସିଛନ୍ତି ମାତ୍ର 6 ଜଣ ପର୍ଯ୍ୟଟକଙ୍କ ସହ ମୋଟ 5614 ଜଣ ପର୍ଯ୍ୟଟକ। ଠିକ୍ ଭାବେ ପରିଚାଳନା ହୋଇପାରିନଥିବାରୁ 2019 ଇକୋ ରିଟ୍ରିଟ୍ରେ ମାତ୍ର 3 କୋଟି 81 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। ଅର୍ଥାତ୍ ପ୍ରାୟ 8 କୋଟି ଟଙ୍କାରୁ ଅଧିକ କ୍ଷତି ସହିଥିଲା ରାଜ୍ୟ ରାଜକୋଷ। ଏବେ ପ୍ରଶ୍ନ ଉଠିଛି, କମ୍ ସଂଖ୍ୟକ ପର୍ଯ୍ୟଟକରେ ଏତେ ଖର୍ଚ୍ଚ କିପରି ହେଲା? ଯେଉଁମାନଙ୍କ ପାଇଁ ଖର୍ଚ୍ଚ ହେଲା, ଭରଣା ହୋଇପାରିଲାନି କାହିଁକି? ମାତ୍ର 4.5 କୋଟିରେ ବିଡିଂ ନେଇଥିବା ସଂସ୍ଥାକୁ 12 କୋଟି ଟଙ୍କା ଦେଇ ଅହେତୁକ ଅନୁକମ୍ପା କାହିଁକି? ଗତବର୍ଷ କ୍ଷତି ସହିଥିବା ସଂସ୍ଥା ଲାଲୁଜୀ ଆଣ୍ଡ ସନ୍ସକୁ ଚଳିତ ବର୍ଷ ପୁଣି କାମ ଦିଆଯିବାର କାରଣ କ'ଣ? କାହା ପାଇଁ ହେଉଛି ଇକୋ ରିଟ୍ରିଟ୍? କିଏ ପାଉଛି ଲାଭ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।